ଗୋପ ଓଏଭିର ଶେଷ ପିଟିଏ ମିଟିଂ ସହିତ ବାର୍ଷିକ ପରୀକ୍ଷା ଫଳ ପ୍ରକାଶିତ। ଗୋପ ବ୍ଲକ ପାଇଁ ଉଦ୍ଦିଷ୍ଟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଚଳିତ ଶିକ୍ଷାବର୍ଷର ଶେଷ ପିଟିଏ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପିଟିଏର ନୂତନ ସଭାପତି ରତ୍ନାକର ସେଠୀଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା। ଉକ୍ତ ବିଦ୍ୟାଳୟର ଦାୟିତ୍ୱରେ ଅଧ୍ୟକ୍ଷ ଚିନ୍ମୟ ସେନାପତି, ବିଦ୍ୟାଳୟ ପରୀକ୍ଷା ପରିଚାଳକ ମୁଖ୍ୟ କୈଳାସ ବେହେରା ଅବିବାହିତଙ୍କୁ ଛାତ୍ରଛାତ୍ରୀଙ୍କ ପ୍ରୋଗ୍ରେସ ରିପୋର୍ଟ କାର୍ଡ ଦେଇଥିଲେ। ଅନ୍ୟାନ୍ୟ ଶିକ୍ଷୟିତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନଟି ଗତ ଜୁନ୍ ମାସ 17 ତାରିଖରେ ମାନ୍ୟବର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଦ୍ୱାରା ଅତି ତରବରିଆ ଭାବେ ଶ୍ରେଣୀ ପ୍ରବେଶ ଉତ୍ସବ କରାଇଥିଲେ। ଆବଶ୍ୟକୀୟ ଭିତ୍ତିଭୂମିର ଅଭାବ ସତ୍ତ୍ୱେ କାହିଁକି, କେଉଁଥିପାଇଁ ଗୋପରେ ଆରମ୍ଭ କଲେ, ତା ପଛରେ କି ରହସ୍ୟ ଥିଲା, ଏହା ବି ଅସ୍ପଷ୍ଟ ରହିଛି। ଏଥିରେ ଗୋପ ବ୍ଲକର 31ଟି ପଞ୍ଚାୟତରୁ ପିଲାମାନେ ମେରିଟ୍ ବେସ୍ରେ ସିଲେକ୍ସନ୍ ହୋଇଥିଲେ 80 ଜଣ, ଆଉ ଚାରି ଜଣଙ୍କୁ ଜିଲ୍ଲାପାଳ ଓ ସ୍ଥାନୀୟ ମନ୍ତ୍ରୀଙ୍କ ସୁପାରିଶ କ୍ରମେ ସୁଯୋଗ ମିଳିଥିଲା। ତନ୍ମଧ୍ୟରୁ ପରବର୍ତ୍ତୀ ପର୍ଯ୍ୟାୟରେ ଜବାହର ନବୋଦୟର ବିଦ୍ୟାଳୟର ଦୁଇ ଜଣ ସିଲେକ୍ସନ୍ ହୋଇଥିଲେ, ଆଉ ଦୁଇ ଜଣ ଯାତାୟାତରେ ସମସ୍ୟା ହେବାରୁ ଅନ୍ୟତ୍ର ସ୍କୁଲକୁ ଟିସି ନେଇଥିଲେ। ସ୍କୁଲଟି ଆରମ୍ଭରୁ ନିଜସ୍ୱ ଘର ନଥିବାରୁ ଗୋପ ନିଗମାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟରେ ଚାଲିଛି। ଏଣୁ ଆଗାମୀ ଦିନରେ ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକ ବାଧ୍ୟ ହୋଇ ରାସ୍ତା ରୋକ କରିବେ ବୋଲି ପିଟିଏ କମିଟିର ସଭାପତି ରତ୍ନାକର ସେଠୀ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରଭ୍ୟୁ ନ୍ୟୁଜ୍।
Almost all average pass ହାର almost 99.99, 1% ଗୋଟେ ପିଲା ଯିଏକି ବିଲୋ ଆମର ପାସ୍ ମାର୍କ ଚଳାଇ ଅଛି। ତ ଟପ୍ ୱାନ୍ ର୍ୟାଙ୍କ ମୁଁ କହୁଛି, ସୁକ୍ତି ସୁପ୍ରିୟା ଜେନା 98.7, ସୌମ୍ୟା ପ୍ରିୟଦର୍ଶିନୀ 96।
କୌଣସି ସିଚୁଏସନ୍ ବର୍ତ୍ତମାନ ନାହିଁ ଯେ ଆମେ ଗୋଟେ ପିଲାର ଚାରିଟା ବା ଆଙ୍ଗୁଠି ବାହାର କରିଦେବୁ, ସେମିତି ସବୁ ଛାଡ଼ି। ଆମେ ଯଦି ଆପଣ ମ୍ୟାକ୍ସିମମ୍ ପ୍ରାଇଭେଟ୍ ପଢ଼ଉଥିବେ ୟା ପୂର୍ବରୁ ମ୍ୟାକ୍ସିମମ୍ ଆପଣ କଣ ସେଠି ଏମିତି ଛାଡ଼ୁଥିଲେ, ଆପଣ ଭାବୁଛନ୍ତି ଯେ ଏଇଟା ତ ଏଠି କେହି କିଛି କାହାକୁ କହିବେନି, ସେଟା ନୁହେଁ। ଆଟଲିଷ୍ଟ ମୁଁ ମୋ ପିଲାକୁ ଦେଖିବି ଯେ ମୋ ପିଲାଟା କେମିତି ଦେଖାଯାଉଛି, ଗୋଟେ ବିଦ୍ୟାଳୟକୁ ଯାଉଛି, ସେ କେମିତି ଦେଖାଯାଉଛି। ସେତିକି ରିକ୍ୱେଷ୍ଟ, ଆପଣ ଟିକେ ପିଲାକୁ ସ୍କୁଲ ଛାଡ଼ିଲା ବେଳେ ତାର ଡ୍ରେସଅପ୍ ଦେଖନ୍ତୁ, ଆଇରନ୍ ହେଇଛି ନା ନାହିଁ।
ଷ୍ଟାଫ୍ ହିସାବରେ ସେମାନେ ଯେତେ ଦାୟିତ୍ୱବାନ, ଆମେ ମଧ୍ୟ ସେତିକି ଦାୟିତ୍ୱବାନ ହେବା ଉଚିତ। ଏବଂ ଯେଉଁ କଥା ଯେଉଁ ପ୍ରସଙ୍ଗରେ କହିଲେ ଯେ ଏ ବାବଦରେ ଆମେ ଉପସ୍ଥିତ ଅଧିକାରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କୁ ଆମେ ଜଣେଇବା। ବିଗତ ଦିନରେ ମଧ୍ୟ ଜଣାହେଇଛି। ମୁଖ୍ୟ ସମସ୍ୟା ଶିକ୍ଷକମାନଙ୍କ ସମସ୍ୟା ଏବଂ ଏ ସମସ୍ୟା କେବଳ ଏଇ ଆଦର୍ଶ ବିଦ୍ୟାଳୟ ନୁହେଁ, ଯେତେ ଓଡ଼ିଶାରେ ଯେତେ ଆଦର୍ଶ ବିଦ୍ୟାଳୟ ଅଛି, ସବୁ ସ୍ଥାନରେ ରହିଛି ମଧ୍ୟ। ତଥାପି ତାରି ଭିତରେ ଆମେ ଲକ୍ଷ୍ୟ କରିବା, ଆମର ପିଲାମାନେ ବା ଛାତ୍ରଛାତ୍ରୀମାନେ କିଭଳି ନିଜର ପଢ଼ାରେ ଉନ୍ନତି।
ଦ୍ୱିତୀୟ କଥା ହେଲା, ଆପଣ ସେସନ୍ ଆମର କ୍ଲାସ୍ 7କୁ ଯିବେ, ଆମ ପାଖରେ ବହି ନାହିଁ। ଆପଣ କଣ୍ଟିନ୍ୟୁ ଏକ୍ସପିରିଏନ୍ସ କରେ ଯୋଉଠି ଆମର ଗୋଟେ କ୍ଲାସ୍ ଚାଲିବ କଣ୍ଟିନ୍ୟୁ, କିଛି ଅସୁବିଧା ନାହିଁ। କ୍ଲାସ୍ ଚାଲିବ ଯେ ଆମ ପାଖରେ ବହି ଅଛି, ଆପଣ ବହି ଖଣ୍ଡେ ଖଣ୍ଡେ ଆଣିବେ, ଆପଣଙ୍କ ଟପିକ୍ ବିଷୟ ଆପଣ ପଢ଼େଇ ଦେଲେ କ୍ଲାସ୍ ହେଲା ନାଇଁ? ଆଉ କ'ଣ?
ଆଜ୍ଞା, ଯୋଉଟା କହୁଛି ପୁରା।
ଠିକ୍ ନା ଭୁଲ? ଇମ୍ପ୍ରୁଭମେଣ୍ଟ କ'ଣ ଆସିବ ତା ଭିତରେ? ତା ଭିତରେ ଯେଉଁ ଗୋଟେ ବର୍ଷ ଚାଲିବ, ତା ଭିତରେ ଆମେ ତ ଏଠୁ ଯାଇପାରିଲେ ନୂଆ ଘରକୁ, ଏଠି ଅବସ୍ଥା, ସେଠି ଅବସ୍ଥା କ'ଣ ରହିବ, ସେଠି ପଢ଼ିଲା ପରେ ତା ଦେହରେ ଟିଚର ସଫିସିଏଣ୍ଟ ହେବେ ନା ନାହିଁ,